କୁହୁକ ଜୋତା। ରାହୁଲ ନିଜର ମା ଆଉ ଦିଆ ସହିତ ରହୁଥିଲା। ରାହୁଲର ବାପାଙ୍କର ଗତ ବର୍ଷ ରୋଗ ପାଇଁ ଦେହାନ୍ତ ହୋଇଯାଇଥିଲା। ସେବେଠାରୁ ତା ମା ଏପଟ ସେପଟ କାମ କରିକି ତାକୁ ଆଉ ତା ଭଉଣୀକୁ ପାଳୁଥିଲେ। ଦୁଇ ଭାଇ ଭଉଣୀ ପାଠପଢ଼ା ଏବଂ ଅନ୍ୟ କାମରେ ବହୁତ ଚାଲାକ ଥିଲେ। ରାହୁଲର ଚୟନ ଦୌଡ଼ ପାଇଁ ହୋଇଥିଲା। ଏହି ଦୌଡ଼ ପ୍ରତିଯୋଗିତା ତା ପାଇଁ ଯେତିକି ମହତ୍ତ୍ୱପୂର୍ଣ୍ଣ ଥିଲା, ସେତିକି ତା ପରିବାର ପାଇଁ ମଧ୍ୟ ଆବଶ୍ୟକ ଥିଲା। ଯଦି ସିଏ ଏହି ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହୋଇଯାଏ, ତାହେଲେ ଆଗକୁ ତାର ପାଠପଢ଼ା ତାହା କଲେଜ ପୂରାପୂରି ମାଗଣା କରେଇଦବ। ମା, ମୋ ଜୋତା ଫାଟିଯାଇଛି ଆଉ ଗୋଟିଏ ସପ୍ତାହ ପରେ ମୋର ପ୍ରତିଯୋଗିତା ଅଛି। ମୁଁ ବଡ଼ କଷ୍ଟରେ ଏ ପ୍ରତିଯୋଗିତା ପାଇଁ ଚୟନ ହୋଇଛି। ତୁ ଇଏ କ'ଣ କଲୁ? ମୁଁ ତତେ କହିଥିଲି ନା ମୋ ପାଖରେ ଟଙ୍କା ନାହିଁ। କେମିତି ବି କରିକି ଏ ଜୋତାକୁ ପ୍ରତିଯୋଗିତା ପର୍ଯ୍ୟନ୍ତ ସମ୍ଭାଳିକି ରଖିଥାନ୍ତୁ। ମା, ଭାଇଙ୍କର କିଛି ବି ଭୁଲ ନାହିଁ। ଜୋତା ନା ମାଟିରେ ଫସି ଯାଇଥିଲା, ସେଇଥିପାଇଁ ଫାଟିଗଲା। ମୁଁ କ'ଣ କରିବି? କୋଉଠୁ ଆଣିବି ଏତେ ଟଙ୍କା? ମୁଁ କ'ଣ କରିବି? କୋଉଠୁ ଆଣିବି ନୂଆ ଜୋତା? ତୋ ବାପା ତ ଆଜି ଏ ଦୁନିଆରେ ହିଁ ନାହାନ୍ତି। ଯେମିତି ସେମିତି କରିକି ତମ ଦିଜଣଙ୍କୁ ପାଠ ପଢ଼ଉଛି। ଏବେ ଏଇ ଖର୍ଚ୍ଚ ମୁଁ ଆଉ ଉଠେଇ ପାରିବିନି। ଏବେ ତ ଜୋତା ବି ନାହିଁ। ରାହୁଲ ଏବେ ଦୌଡ଼ିବ କେମିତି? ଏହି ଚିନ୍ତାରେ ବସି ବସି ସେ କିଛି ନ ଖାଇକି ଶୋଇପଡ଼ିଲେ। ରାହୁଲ ପରଦିନ ମନ ଦୁଃଖରେ କଲେଜକୁ ଗଲା। ସାଙ୍ଗମାନଙ୍କୁ ଜୋତା ବିଷୟରେ କହିଲା ତ ସାଙ୍ଗମାନେ କହିଲେ କି ସହରରେ ଗୋଟିଏ ପୁରୁଣା ଜୋତା ଦୋକାନ ଅଛି, ଯେଉଁଠାରେ ପୁରୁଣା ଜୋତା ବହୁତ କମ୍ ଟଙ୍କାରେ ମିଳିଯାଏ। ସେ ଛୁଟି ପରେ ଦୌଡ଼ି ଦୌଡ଼ି ଯାଇ ସେ ଦୋକାନରେ ପହଞ୍ଚିଯାଏ ଆଉ ଜୋତା ଦେଖିବାକୁ ଲାଗିଲା। ତାକୁ ବହୁତ ପସନ୍ଦ ଆସିଲା। ସିଏ ଦାମ ପଚାରିଲା, କିନ୍ତୁ ଅଧା ଦାମ ବି ତା ପାଇଁ ବହୁତ ଟଙ୍କା ଥିଲା। ସେ ନିରାଶ ହୋଇକି ଘରକୁ ପଳେଇ ଆସିଲା। କଣ ହେଲା ଭାଇ? କିଛି ନାହିଁ ଦିଆ, ବିନା ଜୋତାରେ ମୁଁ କେମିତି ଦୌଡ଼ିବି, ବସ୍ ଏହା ହିଁ ଭାବୁଛି। ତମେ ଚିନ୍ତା କରନି ଭାଇ, ମୁଁ ଭଗବାନଙ୍କୁ ନିଶ୍ଚୟ କହିବି, ସେ ତମକୁ ନିଶ୍ଚିତ ଭାବେ ଜୋତା ଦେଇଦେବେ। ରାହୁଲ ବି ମୁଣ୍ଡ ହଲେଇ ଦେଲା। ସେ ଜାଣିଥିଲା ଏମିତି କିଛି ବି ହବନି, କିନ୍ତୁ ସିଏ ତାର ଭଉଣୀକୁ ଦୁଃଖୀ କରେଇବାକୁ ଚାହୁଁନଥିଲା। ଚାଲ, ତମେ ଦୁଇ ଜଣ ଖାଇବା ଖାଇକି ଶୋଇପଡ଼, କାଲି କଲେଜ ବି ତ ଯିବାର ଅଛି ନା। ଠିକ୍ ଅଛି ମା। ସକାଳ ହଉ ହଉ ମା କହିଲେ କି ସିଏ ତା ପାଇଁ ଜୋତା ଯୋଗାଡ଼ କରିସାରିଲେଣି। ମତେ କାମ ପାଇଁ ଟଙ୍କା ମିଳିଛି, ସନ୍ଧ୍ୟାକୁ ଜୋତା ଆଣିବା ପାଇଁ ଯିବା। ଏହା ଶୁଣିକି ଦୁଇ ଜଣଙ୍କ ଖୁସିର ସୀମା ହିଁ ନଥିଲା। ନୂଆ ଜୋତା ଯୋ ମିଳିବାର ଥିଲା। ଆରେ ରାହୁଲ, ଜୋତା ଆଣିବାକୁ ଯିବାର ଅଛି ନା? ମା, ଗୋଟିଏ ପୁରୁଣା ଦୋକାନ ଅଛି ଯେଉଁଠାରେ ଜୋତା ଅଧା ଦାମରେ ମିଳେ, ଆମେ ସେଇଠାକୁ ପଳେଇବା। ହଁ ପୁଅ, ଚାଲେ। ଆରେ ପୁଅ, କାଲି ଯୋଉ ଜୋତାକୁ ତୁ ପସନ୍ଦ କରିଥିଲୁ ସେଇଟା ତ ବିକ୍ରି ହେଇଗଲା। ରାହୁଲ ଦୁଃଖୀ ହେଇଗଲା। ସେତିକି ବେଳେ ତା ଦୃଷ୍ଟି ଗୋଟିଏ ଜୋତା ଉପରେ ପଡ଼ିଲା, ଯୋଉଟା ବିଲକୁଲ ତାର ପୁରୁଣା ଫାଟି ଯାଇଥିବା ଜୋତା ପରି ଥିଲା। ଆଉ ସେଇଟା ତାକୁ ବହୁତ ପସନ୍ଦ ବି ଥିଲା, କାରଣ ସେହି ଜୋତାଟି ତାକୁ ତା ବାପା ଦେଇଥିଲେ। କିନ୍ତୁ ଖରାପ ହେବା କାରଣରୁ ତାକୁ ସେହି ଜୋତାଟିକୁ ଫୋପାଡ଼ିବାକୁ ପଡ଼ିଲା। ମା, ରାହୁଲ ଆଉ ରିୟା ତିନି ଜଣ ସେହି ଜୋତାଟିକୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ଥିଲେ। ଡିକ୍ଟୋ ସେହି ଜୋତା, ଏକଦମ ନୂଆ ପରି, ଆଉ ଦାମ ବି ସେତିକି ଯେତିକି ଟଙ୍କା ସେମାନଙ୍କ ପାଖରେ ଥିଲା। ତାପରେ ସେମାନେ ଜୋତା ଆଣିକି ଘରକୁ ପଳେଇ ଆସିଲେ। 2 ଦିନ ପରେ ପ୍ରତିଯୋଗିତା ଥିଲା, କିନ୍ତୁ ବିନା ଜୋତାରେ ରାହୁଲ ନିଜକୁ ପ୍ରସ୍ତୁତ କରିପାରିନଥିଲା। ସିଏ ସକାଳ ହେବା ମାତ୍ରେ ହିଁ ଯେମିତି ଜୋତା ପିନ୍ଧିଲା, ତାକୁ ଏମିତି ଲାଗିଲା ଯେମିତି ତାର ପଙ୍ଖ ଲାଗିଯାଇଛି। ରାହୁଲ ସେହି ପ୍ରତିଯୋଗିତା ଜିତିଗଲା ଆଉ ଦ୍ୱାଦଶର ଆଗାମୀ ପାଠପଢ଼ା କଲେଜ ତାକୁ ଫ୍ରି କରେଇଦେଲା। ଦେଖୁ ଦେଖୁ ସେ ରାଜ୍ୟର ସବୁଠାରୁ ବଡ଼ ଧାବକ ହେଇଗଲା। ଆଉ ଆଶ୍ଚର୍ଯ୍ୟର କଥା ଏହା କି ସେବେ ଦିନଠାରୁ ସେ ଜୋତା ନା କେବେ ଫାଟିଛି, ନା କେବେ ଖରାପ ହେଇଛି, ଆଉ ନା ରାହୁଲକୁ କେବେ ଛୋଟ ବି ହେଇଛି। ଆଉ ରାହୁଲ ସବୁ ଦୌଡ଼ରେ ସେହି ଜୋତାକୁ ହିଁ ପିନ୍ଧୁଥିଲା ଆଉ ଜିତୁଥିଲା। ପରେ ରାହୁଲର ସ୍ୱପ୍ନରେ ତା ବାପା ଆସିଲେ ଆଉ ସିଏ ରାହୁଲକୁ କହିଲେ, ଆରେ ପୁଅ, ଏଇଟା ସେହି ଜୋତା ଯୋଉଟା ମୁଁ ତତେ ଦେଇଥିଲି। ଏହାକୁ ମୋର ଆଶୀର୍ବାଦ ଭାବିକି ସବୁବେଳେ ନିଜ ପାଖରେ ରଖିବୁ। ଏଇଟା ତତେ ସବୁବେଳେ ରକ୍ଷା କରିବ। ଏତିକିରେ ରାହୁଲର ଆଖି ଖୋଲିଗଲା ଆଉ ଏହି କଥା ସିଏ ସମସ୍ତଙ୍କୁ କହିଲା। ଆଉ ଏହା ପରଠୁ ତାକୁ ଏହା ଅନୁଭବ ହେଲା କି ତା ବାପା ସବୁବେଳେ ତା ସହିତ ଅଛନ୍ତି।
ସିଏ ବହୁତ ଖୁସି ହେଲା ଆଉ ସିଏ ସେହି ଜୋତାକୁ ସବୁବେଳେ ତା ପାଖରେ ରଖିଲା ଆଉ ତାକୁ କୁହୁକ ଜୋତାର ନାଁ ଦେଲା।